ମାଛ ଚାଷର ହବ୍ ପାଲଟିବାକୁ ଯାଉଛି କଳାହାଣ୍ଡି। ପ୍ରେରଣା ଦେଉଛି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ଧୀରେ ଧୀରେ କଳାହାଣ୍ଡି ମାଛ ଚାଷ ପାଇଁ ଏକ ହବ୍ ପାଲଟିବାକୁ ଯାଉଛି। ଚାଷୀମାନେ ଯୋଜନାର ଲାଭ ଉଠାଇ ମାଛ ଚାଷ କରିବା ପାଇଁ ଆଗ୍ରହ ଦେଖାଉଛନ୍ତି। ଆସନ୍ତୁ କଳାହାଣ୍ଡିରୁ ଦେଖିବା ରିପୋର୍ଟ।
ମାଛ ଚାଷ ହବ୍ ପାଲଟିବାକୁ ଯାଉଛି କଳାହାଣ୍ଡି। ଜିଲ୍ଲାରେ ବର୍ତ୍ତମାନ 10,000 ଚାଷୀ 30,000 ମେଟ୍ରିକ ଟନ ମାଛ ଉତ୍ପାଦନ କରୁଛନ୍ତି। ଗ୍ରାମ ପଞ୍ଚାୟତ ପୋଖରୀ ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀର 170 ଗ୍ରୁପ୍ ଜିଲ୍ଲାରେ 260 ହେକ୍ଟର ଜମିରେ ମାଛ ଚାଷ କରୁଛନ୍ତି। ମୋଟ ଉପରେ 14,000 ହେକ୍ଟର ଜମିରେ ମାଛ ଚାଷ ହେଉଛି। 10,000 ମତ୍ସ୍ୟ ଚାଷୀ ଏହା ଉପରେ ନିର୍ଭର କରି ଚଳୁଛନ୍ତି। ଜିଲ୍ଲାରେ 33,000 ମେଟ୍ରିକ ଟନ ମାଛର ଆବଶ୍ୟକତା ଥିବାବେଳେ 30,000 ମେଟ୍ରିକ ଟନ ମାଛ ଉତ୍ପାଦନ ହେଉଛି।
ମାଛ ଚାଷରେ ତ ବହୁତ ଲାଭ ହେଉଛି, କିନ୍ତୁ ନିଜେ ଜଗା ରଖା କରି କରି ଠିକ୍ ହିସାବରେ ଯଦି ଆମେ ବିନିଯୋଗ କର୍ମା, ଖାଦ୍ୟ, ଜାଳା, ତାପରେ ପାଣି ପରୀକ୍ଷା ଏସବୁ ଯଦି କର୍ମା ବୋଇଲେ ମାଛରେ ପ୍ରାୟ 2 ଗୁଣା ଲାଭ ଆସୁଛି। ଆମେ ଯେତିକି ଖର୍ଚ୍ଚ କର୍ମୁ 2 ଗୁଣା ପାଇମୁ।
1,20,000 ଟଙ୍କା ମାଛ ଜାଲ ଆଣିଥିନୁ, ବର୍ଷକେ ଏତେ ବିକନୁ, ବର୍ଷକେ 2 ଲାଖ ଟଙ୍କା ଏଇଟା ଲାଭ ମିଳିଲା। ଖାଦ୍ୟ ଆରୁ ଉଷ ସବୁ ମିଳୁଛି। ଏନ୍ତା ମାଛ ଚାଷରେ ବହୁତ ଲାଭ ମିଳିବା। ଏନ୍ତା ଏବେ ମେହନତ କଲେ ଆର୍ ଅଧିକା ବି ମିଳିବା।
କଳାହାଣ୍ଡିର ମାଛ ବଲାଙ୍ଗୀର, ଛତିଶଗଡ଼ ସମେତ ଅନ୍ୟ ଅଞ୍ଚଳକୁ ମଧ୍ୟ ବିକ୍ରି ପାଇଁ ପଠାଯାଉଛି। ସେହିପରି ଜିଲ୍ଲାରେ 50 କୋଟି ମାଛ ଯାଆଁଳ ପ୍ରସ୍ତୁତ ହେବା ଏକ ଉଲ୍ଲେଖନୀୟ ପଦକ୍ଷେପ ରୂପେ ଜିଲ୍ଲାର ସୁନାମ ବଢ଼ାଇଛି। ବିଭିନ୍ନ ସ୍ଥାନରେ ସରକାରୀ ଫିସରୀ ଫାର୍ମ ମାଛ ଯାଆଁଳ ପ୍ରଯୋଜନ ପାଇଁ କାର୍ଯ୍ୟ କରୁଛି। ସେହିପରି ମତ୍ସ୍ୟ ପୋଖରୀ ଯୋଜନା ଚାଷୀଙ୍କୁ ମାଛ ଚାଷ ପ୍ରତି ଆକୃଷ୍ଟ କରୁଛି। 16 ଗୋଟି ଯୋଜନାର ସମନ୍ୱୟରେ ଏହି ବୃହତ୍ ଯୋଜନା ମାଛ ଚାଷୀଙ୍କ ଭାଗ୍ୟ ବଦଳାଉଛି। ଚାଷୀଙ୍କୁ ମାଛ ଚାଷ ପାଇଁ 41 ଲକ୍ଷ ଟଙ୍କା ରିହାତି ଆକାରରେ ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି।
ଆପଣଙ୍କୁ
ସବୁ ମା ମିଶିକିନା ତ ଯାଉଛୁ, 2 ଘଣ୍ଟା ଟାଇମ୍ ଦଉଛୁ। ସନ୍ଧ୍ୟାରେ 2 ଘଣ୍ଟା ଆରୁ ସକାଳେ 2 ଘଣ୍ଟା। ଲାଭ ଦୁଇ ଡବଲ ହଉଛି, ଦୁଇ ଡବଲ ହଉଛେ ଲାଭ। ଲାଭ ହେଲେ ତ ସବୁ ଲୋକ କରିପାରୁଛୁ, ଆଉ ତାର ତିନି ଡବଲ ବି ହଉଛି ଲାଭ।
184 ଲକ୍ଷ ପ୍ରାୟ ଯାଆଁଳ ବିକ୍ରି କରୁଛୁ। ଆଉ କଳାହାଣ୍ଡି ଜିଲ୍ଲାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ମତ୍ସ୍ୟ ଚାଷୀ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଫାର୍ମ ଆମର ରହିଛି, 9 ଗୋଟି ଗଭର୍ଣ୍ଣମେଣ୍ଟ ଫାର୍ମ ଅଛି ଏବଂ ପ୍ରାଇଭେଟ୍ ଫାର୍ମ 4 ଗୋଟି ରହିଛି। ଏହା ଛଡ଼ା ଆମେ ଯେଉଁଟାକି ପଞ୍ଜୁରୀ ଭିତରେ ମାଛ ଚାଷ କରୁଛୁ ଆଉ ବର୍ତ୍ତମାନ ସଫଳତାର ସହିତ ମାଛ ଚାଷ ଚାଲିଛି।
ମାଛ ଚାଷୀଙ୍କୁ ଏମିତି ସରକାରୀ ସୁବିଧା ସୁଯୋଗ ମିଳିଲେ ଆଗକୁ ମାଛ ଚାଷ ଏବଂ ଯାଆଁଳ ଉତ୍ପାଦନ କ୍ଷେତ୍ରରେ କଳାହାଣ୍ଡି ରାଜ୍ୟରେ ଏକ ରେକର୍ଡ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।